ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁରର ହାତୀଖମ୍ପା ଜଙ୍ଗଲରେ ଆଜି ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ଅଧିଷ୍ଠାତ୍ରୀ ଦେବୀ ମା କୁଳବନ୍ଧଙ୍କ ପ୍ରସିଦ୍ଧ ଯାତ୍ରା। 2 ବର୍ଷର ଥରେ ମାଘ ମାସର ଶେଷ ରବିବାର ପାଳିତ ହେଉଥିବା ଏହି ଯାତ୍ରା ଦେଖିବାକୁ ଆଜି ପୀଠରେ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଯାତ୍ରାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ପାରା ଉଡ଼ାଇବା ପରମ୍ପରା। ମନ୍ଦିର ପୂଜକଙ୍କ ଦ୍ୱାରା କୁଳବନ୍ଧ ପୋଖରୀ ନିକଟରେ ପୂଜାର୍ଚ୍ଚନା ପରେ ଆକାଶକୁ ପ୍ରଥମେ ପାରା ଉଡ଼ାଯାଇଥିଲା। ଏହାପରେ ହଜାର ହଜାର ମାନସିକଧାରୀ ଏକା ସାଙ୍ଗରେ ପାରା ଉଡ଼େଇବା ଦୃଶ୍ୟ ବେଶ ମନଲୋଭା ହୋଇଥିଲା। ଲୋକକଥା ରହିଛି, ମାଙ୍କ ପାଖରେ ମାନସିକ କଲେ ନିସନ୍ତାନ ଦମ୍ପତି ସନ୍ତାନ ପ୍ରାପ୍ତି ହୁଅନ୍ତି। ସେଥିପାଇଁ ରାୟଗଡ଼ା ସମେତ କଳାହାଣ୍ଡି, କୋରାପୁଟ ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଶତାଧିକ ଶ୍ରଦ୍ଧାଳୁ ଆଜି ମାଙ୍କ ଆଶୀର୍ବାଦ ନେବାକୁ ପହଞ୍ଚିଥିଲେ। ଯାତ୍ରା ସମୟରେ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଚାନ୍ଦିଲ ଥାନା ଓ ମୁକୁନ୍ଦପୁର ଫାଣ୍ଡି ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।